ନମସ୍କାର ସର୍ବପ୍ରଥମ ସମସ୍ତଙ୍କୁ। ଆଜି ଆମେ ଏଠି ଏକାଠି ହେଇଛୁ ଆଉ ପ୍ରେସ୍ ମିଟ୍ କରୁଛୁ ରିଗାର୍ଡ଼ିଂ ଭଜନ ପରମ୍ପରା, ଯାହାକୁ ନେଇକି ପୁରା ଭାରତବର୍ଷରେ ଏବେ ବର୍ତ୍ତମାନ ଏଇ ସଙ୍ଗୀତ ଚାଲିଛି। ଆଉ ଆମେ ବହୁତ ହି ଗର୍ବ ସହିତ କହିପାରିବା ଯେ ଆମର ଓଡ଼ିଶାର ପିଲା ଏଲ୍ ନୀତିଶ କୁମାର ଏଇ ଭଜନ ପରମ୍ପରାକୁ କଳ୍ପନା କରିଥିଲେ। ପ୍ରାୟ 2 ବର୍ଷ ହେଲା ସେ କଳ୍ପନା ର ପରିଣାମ ଦେବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଗତ ମାସରେ ଏହା ସମ୍ପୂର୍ଣ୍ଣ ହେଇଛି। ଆଉ ଏଇ ଭଜନ ପରମ୍ପରା ପଦ୍ମଶ୍ରୀ ଅନୁପ ଜଲୋଟାଜୀ ଏବଂ ଏଲ୍ ନୀତିଶ କୁମାର ଏଇ ଦୁଇ ଜଣ ମିଶିକିରି ଗାଇଛନ୍ତି। ସେଇଥିରେ ସଙ୍ଗୀତ ସଂଯୋଜନା ମୋର ଅଛି, ଏଲ୍ ନୀତିଶ କୁମାରଙ୍କର ଅଛି, ପଣ୍ଡିତ ଅନୁପ ଜଲୋଟାଜୀଙ୍କର ଅଛି, ଆଉ ଚକ୍ରଧାରୀ ନାୟକ ଆଉ ଜଣେ ଅଛନ୍ତି। ଆମେ ସମସ୍ତେ ମିଶିକିରି କରିଛୁ। ଏଇଟା ପିଓରଲି ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ର ଯେ ଗ୍ରାମାର, ସେଇଟାକୁ ମେଣ୍ଟେନ୍ କରିକି କରାହେଇଛି।
ନମସ୍କାର, ମୁଁ ଏଲ୍ ନୀତିଶ କୁମାର।
ସାର୍, ଅଡ଼ିଓ ରିଲିଜ୍ ବିଷୟରେ କ'ଣ କହିବେ?
ଅଡ଼ିଓ ରିଲିଜ୍ଟି ଟି ସିରିଜ୍ରେ ହେଇସାରିଛି ଆଉ ଏହାକୁ ଗାଇଛନ୍ତି ପଦ୍ମଶ୍ରୀ ଅନୁପ ଜଲୋଟା ଆଉ ମୁଁ ଏଲ୍ ନୀତିଶ କୁମାର। ଇଏ ଏକ ଗୁରୁ ଶିଷ୍ୟ ପରମ୍ପରାର ଉଦାହରଣ। ଆଉ ଏଠି ସମସ୍ତ ଭଜନ ରାଗ ବେସ୍ଡ ଅଛି, ସବୁ ଏକଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଛି। ଡକ୍ଟର ତାପସ ପାଲ, ଜଣାଶୁଣା ତବଲିଷ୍ଟ ଆମର ଦେଶର, ଆଉ ଚକ୍ରଧାରୀ ନାୟକ ଆଉ ଅନୁପ ଜଲୋଟାଜୀ ଆଉ ମୁଁ, ଚାରି ଜଣଙ୍କର ଏଠି ମ୍ୟୁଜିକ୍ ଅଛି। ଆଉ ନଅଟି ଭଜନ ନଅଟି ରାଗରେ ଅଛି।
କ'ଣ ରହିଛି ଭଜନ, କେମିତି କ'ଣ ରହିଛି?
ଏଇ ଭଜନରେ ଆମେ ଶୁଣିବା ମୀରାବାଇ, କବୀର ଦାସଜୀ, ସୁରଦାସଜୀ, ସନ୍ଥ ଆଉ ସନ୍ଥ ସାଧୁମାନଙ୍କର ସବୁ ବାଣୀ ଆଉ ସବୁ ଟ୍ରାଡ଼ିସନାଲ୍ ଆମ ଭାରତୀୟ ସଂସ୍କୃତିକୁ ନେଇ ଏଇ ଭଜନଟି ବନିଛି।
ମୁଁ ମିତା ପଟ୍ଟନାୟକ, ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ। ତ ଭଜନ ପରମ୍ପରା ଯେଉଁ ଆଲବମ୍ଟିର ପରିକଳ୍ପନା ହେଇଥିଲା 2 ବର୍ଷ ପୂର୍ବରୁ, କିଛି ଗୀତ ହେଇଯାଇଥିଲା କିଛି ଦିନ ପୂର୍ବରୁ, ଆଉ କିଛିଟା ଗୀତ ଆମର ଥିଲା ତା କୋଲକାତାରେ ହେଇଛି କମ୍ପୋଜିସନ୍। ସକାଳେ ରେକର୍ଡ଼ିଂ ହୁଏ, ରାତିରେ ଆମେମାନେ ବସି କମ୍ପୋଜ୍ କରୁ। ତ ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି। ନଅଟି ଯେଉଁ ଗୀତ ଅଛି, ଭଜନ ରହିଛି, ସେ ନଅଟି ଭଜନ ସବୁଗୁଡ଼ାକ ସମ୍ପୂର୍ଣ୍ଣ ମାନେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଯେଉଁ ରାଗ ଉପରେ ଆଧାରିତ ଅଛି, ତାଳ ବିଭିନ୍ନ ତାଳରେ ଅଛି। ତ ଏଇଟା ବହୁତ ରେୟାର କମ୍ପୋଜିସନ୍ ଏଇ ପ୍ରକାର ଦେଖାଯାଏ ଆମର ଆଲବମ୍ ଗୁଡ଼ିକରେ। ଏଟାରେ ମାନେ ଅଧିକା ନୂତନ ଜିନିଷ କିଛି ଅଛି। ତ ଆପଣମାନେ ଶୁଣିଲେ ଭଲ ଲାଗିବ ଆପଣମାନଙ୍କୁ। ଆମେମାନେ ତ ଇନଭଲ୍ଭ ଅଛୁ ପ୍ରଥମରୁ, ଆମକୁ ତ ବହୁତ ଭଲ ଲାଗିଛି। ଆମେ ଆଶା କରୁଛୁ ଆପଣମାନଙ୍କୁ ବି ଭଲ ଲାଗିବ।
ଆକ୍ଚୁଆଲି ଏ ଯେ ଭଜନ ପରମ୍ପରା ଆଲବମ୍, ଇଏ ରାଗ ବେସ୍ ଯେମିତି ଶୁଣିଲେ ଆପଣ ଯେ ରାଗ ବେସ୍ ଆଉ ତାଳ ଆଧାରିତ ସବୁ କିଛି ହେଉଛି ଆମର ଟ୍ରାଡ଼ିସନାଲ୍, ଯେଉଁଗୁଡ଼ାକ କି ଯେଉଁ ରାଗ କି ପ୍ରଚଳିତ ନାହିଁ, ମାନେ କମ୍ ପ୍ରଚଳିତ, ଆଉ ତାଳ ମଧ୍ୟ ସବୁ କମ୍ ପ୍ରଚଳିତ, ସେଇ ପ୍ରକାର ତାଳ ଆଉ ରାଗକୁ ନେଇକି ସବୁଗୁଡ଼ିକ ଭଜନ କମ୍ପୋଜ କରାଯାଇଛି। ଆଉ ସବୁଠୁ ବଡ଼ କଥା ଯେ ହେଉଛି ଆମର ଓଡ଼ିଶାର ପିଲା ଏଲ୍ ନୀତିଶ କୁମାର ଆଉ ଆମର ଯିଏ ଲେଖିଛ ସ୍ୱର ଦେଇଛନ୍ତି ଆମର ଜଣେ ଗିରିଧାରୀ ନାୟକ। ତ ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା ଯେ ଆମର ପିଲାମାନେ ବାହାରେ ଯାଇ ଏତେ ମାନେ ନାଁ କରୁଛନ୍ତି। ଏଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ଆଲବମ୍ଟି ବହୁତ ଉଚ୍ଚକୋଟୀର ହେଇଛି, ଶୁଣିଲେ ଆପଣମାନେ ତାହା ଅନୁଭବ କରିପାରିବେ।